ସେତେବେଳେ ଥିଲା ହାବେଳି, ଏଇନା ପୁରା ଚେଙ୍ଗ।
ହଁ, ସୁରନା ବାଣୀ ଝାଡୁଛନ୍ତି। ଆଲୋ ବୋପାଲୋ, ହଁ, ସମସ୍ତେ ଶୁଣିକି ଗୋଟେ ହସି ହସି ଗଡ଼ି ଯାଉଛନ୍ତି।
ଛାଡ଼।
ଆ ମାଲିକ, ଦେଖୁଛଟି, ଏଠି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। ଅଶୋକ ଭାଇନା, ହଉ। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ବି ଅଛନ୍ତି, ମେୟର ସୁଲୋଚନା ଦାସ ଅଛନ୍ତି। ହଁ, ବିଧାୟକ ସୁଶାନ୍ତ ରାଉତ, ବିଏମସି କମିଶନର ବିଜୟ କୁଲେଙ୍ଗେ ଓଗେରେ, ବହୁ ପଦାଧିକାରୀ ଏଠି ଅଛନ୍ତି। ହଉ, ସୁରନାଙ୍କ ବାଣୀ ଶୁଣି ଗୋଟେ ଖୁସି ହେଉଛନ୍ତି, ହେବେନି କି କଥା ମ, ଗୋଟେ ଖୁସି ଆଉ।
ଯାହା ଏଠି ଦେଖୁଛୁ, ହଁ, ସେତେବେଳେ ଥିଲା ହାବେଳି, ଏଇନା ପୁରା ଚେଙ୍ଗ।
ପେଣ୍ଡୁ ମନ୍ତ୍ରୀ ଥିଲେ।
ଆ ନିଅ ସମ୍ଭାଳ। ଆଉ ଅଶୋକ ନା ମନେ ପକେଇଦେଲେଣି, ସୁରନା ଆଗରୁ ପେଣ୍ଡୁ ମନ୍ତ୍ରୀ ଥିଲେ। ହଁ, ସୁରନା ସରସା କ୍ରୀଡ଼ା ମନ୍ତ୍ରୀ ପା ଥିଲେ, କିଏ ଜାଣିନି? ତାଙ୍କ ସମୟରେ କ'ଣ କ'ଣ କରିଥିଲେ ଗୋଟେ ବଖାଣିଲେ। ଆଲୋ ବୋପାଲ।
ଫେର ଗୋଟେ ସମୟ ଆସିଲା, ଜାନକୀ ପଟ୍ଟନାୟକ ହେଲା ଚିଫ ମିନିଷ୍ଟର, ସେ ମୋତେ ପେଣ୍ଡୁ ମନ୍ତ୍ରୀ କରେଇଦେଲେ କ୍ରୀଡ଼ା। ମୁଁ ତାଙ୍କୁ ଦିନେ କହିଲି, ମୋତେ ଯଦି ପେଣ୍ଡୁ ଦେଲ, ଏ ୟାକୁ ନେଇଯାଅ।
ବୋତଲ ମନ୍ତ୍ରୀ କରିଦେଲେ, ବୋତଲ ମନ୍ତ୍ରୀ କରିଦେଲେ।
ହେଇ, ପେଣ୍ଡୁ ଭିତରେ ବୋତଲ ପଶିଗଲେ ହେ। ମାଲିକ, ବୁଝିଲଟି, ସୁରନା ଖାଲି କ୍ରୀଡ଼ା ନଥିଲେ, ଅବକାରୀ ବିଭାଗ ବି ସମ୍ଭାଳିଥିଲେ। ଆଲୋ ବୋପାଲ, ତମେ ତ ଜାଣିଥବ ସୁରନା ଭାରି ପାରିବାର ଲୋକ ନାଇଁ। ପେଣ୍ଡୁ ଦିଅ କି ବୋତଲ, ଶହେ ଶହେରେ ଖେଳ କରିଦେବେ। କାଇଁ କହୁଛ?
ସବୁ ଦଳ ମତ ନିର୍ବିଶେଷରେ କମିଶନର ଆମର ସେ ପ୍ରତିନିଧି। ରେଡି ତ? ଆରେ ରେଡି ତ?
ହେଇ, ବିଏମସି କମିଶନରକୁ ସୁରନା ଗୋଟେ ପ୍ରଶଂସା କରି ପୋତି ପକେଇଲେଣି। ଓହୋ।
ଦଳ ମତ ନିର୍ବିଶେଷରେ କମିଶନର ଆମର ସେ ପ୍ରତିନିଧି। ରେଡି ତ? ଆରେ ରେଡି ତ?
ହଁ ସୁରନା, ରେଡି, ମାଡ଼ି ଚାଲ।
ଆଉ ଅଶୋକ ପଣ୍ଡା, ତମେ ଯେତେ ଦିନ ଠିଆ ହଉଥିବ ଆମେ ରେଡି। ଆରେ ରେଡି ତ?
ହଁ, ଅଶୋକ ନାଙ୍କୁ ବି ସୁରନା ପ୍ରଶଂସାରେ ପୋତି ପକେଇଲେ। ଓ ରେଡି।
ଜଟଣୀ ବାଲା ମୁଁ ଠିଆ ହେଲା ପର୍ଯ୍ୟନ୍ତ ଦଉଥିବେ, କିନ୍ତୁ ମୁଁ ଆଉ ଠିଆ ହେବାର ନାହିଁ।
ମାଲିକ, ସୁରନା 2024 କି ସନ୍ନ୍ୟାସ ନେଇଯିବେ, ଆଉ ଠିଆ ହେବେନି। ପୁତ୍ର ମନ୍ମଥ ନନାଙ୍କୁ କୁଆଡେ ଶଙ୍ଖ ଟିକଟ ଦିଆଇବେ ସୁରନା। ସୁରନା, ଚାଲୁ ଚାଲୁ, ରାଜନୀତି ଏଇ ରକମର ଚାଲୁ।
ଜଟଣୀ ବାଲା ମୁଁ ଠିଆ ହେଲା ପର୍ଯ୍ୟନ୍ତ ଦଉଥିବେ, କିନ୍ତୁ ମୁଁ ଆଉ ଠିଆ ହେବାର ନାହିଁ।
ମଣି, ଏଥର ଟିକେ ଶୁଣ, ମେୟର ସୁଲୋଚନା ନାନୀଙ୍କ ବାବଦରେ କି ବାଣୀ ଦଉଛନ୍ତି ସୁରନା।
ଖାଲ ଫାଲ ଢିପ ଫିପ ଲୁଗା ଟେକିକି ଦୌଡୁଛି ମିଆ ସଜାଡ଼ିବା ପାଇଁ, ପାଣି ବନ୍ଦ କରିବା ପାଇଁ, ନାଳି ସଫା କରିବା ପାଇଁ।
କ'ଣ ନ କହିଲେ ମୋ ସୁରନା। ଯାହା କୁହ, ସୁରନାଙ୍କ ଭାଷଣ ଶୁଣିଲେ ଜମାରୁ କିଏ ବୋର ହେବେନି। ହଁ, ଆଉ ଗୋଟେ ଖୁସି ତ।
ଖାଲ ଫାଲ ଢିପ ଫିପ ଲୁଗା ଟେକିକି ଦୌଡୁଛି ମିଆ।
ମଣି, ଇଏ ରାଜଧାନୀ ଉପକଣ୍ଠ ପାତରପଡ଼ା ନମ୍ରକାନୀ ପୋଖରୀ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନର ଦୃଶ୍ୟ। ଭାରି ସରସ। ବିଏମସି ଏରିଆ ନା, ପୁଣି ସୁରନାଙ୍କ ଜଟଣୀ ନିର୍ବାଚନ ମଣ୍ଡଳୀରେ ଏଇଟା ଆସୁଛି। ମାଲିକ, ଲଗାତାର 3 ଦିନ ଧରି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ସେଇ ଲାଗି ଭରା ଉଦ୍ଘାଟନ। କାହିଁ କହୁଛ, ପୁରା ଘନ ଘନ। ଅବଶ୍ୟ ବିରୋଧୀ କହୁଛନ୍ତି ଇଏ କିଛି ନୁହେଁ, ଆହୁରି ଉଦ୍ଘାଟନ ହେବା ଦରକାର। ଆଲୋ ବୋପାଲ, ପୁରା ନୋଡ଼।
ଫୁଲଟାକୁ ଉପରକୁ ଟେକି ଦିଅ, ଫୁଲକୁ ଉପରକୁ ଟେକି ଦିଅ।
ହେଇ, ଦେଖୁନ, ଉଦ୍ଘାଟନ ବେଳେ ସୁରନା କହୁଛନ୍ତି ଫୁଲ ଉପରକୁ ଟେକି ଦିଅ। କି କଥା! ସମସ୍ତଙ୍କ ନାଁ ପରା ଏଥିରେ ଲେଖା ହେଇଛି। ହଁ, ଟେକିଲେ ସିନା ଦୁଶିବ, ଫଟୋ ବଢ଼ିଆ ଉଠିବ।
ଫଟୋଟା ଉଠିଲା, ଫଟୋଟା ଉଠିଲା।
ହେଇ, ଅଶୋକ ନାପା ପଚାରିଦେଲି, ଫଟୋଟା ଉଠିଲା ତ?
ଫଟୋଟା ଉଠିଲା।
ହଁ ମାଲିକ, ସରସା ଉଠିଲା। ଭରା ନାଁ ଲେଖା ହେଇଛି। ଆଲୋ ବୋପାଲୋ।
ଏ ଟୋକା ଫଟୋଗ୍ରାଫର ବଢିଆ ଉଠଉଥିବେ।
ହଁ, ସୁରନା କହିଲେ ଟୋକା ଫଟୋଗ୍ରାଫର ଭଲ ଉଠେଇଥିବେ। ତାଙ୍କ ଯୋଗାଡ଼ ଭଲ।
ଏ ଟୋକା ଫଟୋଗ୍ରାଫର ବଢିଆ ଉଠଉଥିବେ।
ଚାଲୁ ଚାଲୁ ସୁରନା, ଏମିତି ହସ ଖୁସିରେ ରାଜନୀତି ଚାଲୁ।